ଜ୍ଞାନୀ ମଣ୍ଡଳୀ, ନମସ୍କାର। ଆଜିର ପ୍ରସଙ୍ଗ, ନାରୀମାନେ କେଉଁ ଅଳଙ୍କାର ପିନ୍ଧିବା ଉଚିତ। ନିବସତ ତବ ଗୃହେ ଚଞ୍ଚଳା ସିନ୍ଧୁପୁତ୍ରୀ, ଅବିସତୁ ଭୁଜଦଣ୍ଡେ ଚଣ୍ଡିକା ବୈରୀ ହନ୍ତ୍ରୀ, ବଦନେ ସରସୀରୁହା ଭାରତୀ ଭାତୁ ନିତ୍ୟ, ନ ଚଳତୁ ଖଳୁ ବାକ୍ୟ ସତ ଜନାନାଂ କଦାଚି। ଦେଖନ୍ତୁ ଆଜ୍ଞା, ଆଜିକାଲି ନାରୀମାନେ ଯେଉଁ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଛନ୍ତି, ତାକୁ ତ୍ୟାଗ କରି ତୁଣ୍ଡରେ ଅଳଙ୍କାର ମିଷ୍ଟ ବଚନ, କର୍ଣ୍ଣରେ ଶ୍ରୀକୃଷ୍ଣ ନାମ ଶ୍ରବଣ ଆଉ ତୁଣ୍ଡରେ କୃଷ୍ଣଙ୍କର ଗୁଣାନୁକୀର୍ତ୍ତନ ଅଳଙ୍କାରକୁ ପିନ୍ଧନ୍ତୁ। ହୃଦର ଭୂଷଣ ସତ୍ୟ, ଶାନ୍ତି, ଦୟା, କ୍ଷମା, ପାଦର ଭୂଷଣ ମନ୍ଥର ଗତି, ହସ୍ତର ଭୂଷଣ ଦାନ। ଏଇ ଅଳଙ୍କାରକୁ ଆପଣମାନେ ପିନ୍ଧନ୍ତୁ। ସବୁଠାରୁ ଶ୍ରେଷ୍ଠ ଅଳଙ୍କାର ହେଲା ମୁଣ୍ଡରେ, ଅର୍ଥାତ ମସ୍ତିଷ୍କରେ ଗୁରୁ ଓ ଗୁରୁଜନ ଆଜ୍ଞା ବହନ କରନ୍ତୁ, ଅର୍ଥାତ୍ ଗୁରୁ ଗୁରୁଜନଙ୍କ କଥାକୁ ଆପଣମାନେ ମାନନ୍ତୁ। ଏଇ ଅଳଙ୍କାର ଧାରଣ କଲେ ନିଶ୍ଚୟ ମା ମଙ୍ଗଳ ହେବ। ମା ମାନେ ମନେ ରଖିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କର କୌସ୍ତୁଭମଣି ୟା ସହିତ ସମାନ ହେଇପାରିବ ନାହିଁ। ନିଶ୍ଚୟ ମା ଲକ୍ଷ୍ମୀ ନାରାୟଣଙ୍କ କୋଳରୁ ଓହ୍ଲାଇ ଆସିବେ, ଆପଣଙ୍କ ଘରେ ବାସ କରିବେ। ମା ମାନେ ମନେ ରଖିଥିବେ। ଏ ଭିଡିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ଆଜ୍ଞା, ନମସ୍କାର।